ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆରମ୍ଭ ହୋଇଛି ଶ୍ରାବଣ ମାସ। ଶ୍ରାବଣ ମାସ ପ୍ରଭୁ ଭୋଳାଶଙ୍କରଙ୍କର ପ୍ରିୟ ମାସ ଅଟେ। ଏହି ମାସରେ ପ୍ରତ୍ୟେକ ସୋମବାର ଦିନ କାଉଡ଼ିଆମାନେ ବିଭିନ୍ନ ନଦୀରୁ ଜଳ ଆଣି ପ୍ରଭୁ ଭୋଳାନାଥଙ୍କ ମସ୍ତକରେ ଢାଳିଥାନ୍ତି। ଏହି ଶ୍ରାବଣ ମାସରେ ଶିବରାତ୍ରି ପାଳନର ପରମ୍ପରା ରହିଛି। ତେବେ ଶ୍ରାବଣ ମାସରେ କାହିଁକି ଶିବରାତ୍ରି ପାଳନ କରାଯାଏ, କ'ଣ ଆପଣ ସେ ସମ୍ପର୍କରେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଡେରି ନକରି ଆସନ୍ତୁ ଆଜି ଜାଣିବା ସେ ସମ୍ପର୍କରେ। ଶିବରାତ୍ରି ଭଗବାନ ଶିବଙ୍କୁ ସମର୍ପିତ ଏକ ପବିତ୍ର ପର୍ବ ଅଟେ, ଯାହାକୁ ସାରା ଦୁନିଆରେ ଶିବ ଭକ୍ତ ପାଳନ କରିଥାନ୍ତି। ତେବେ ଶ୍ରାବଣ ଶିବରାତ୍ରି ପାଳନର କ'ଣ ରହିଛି ରହସ୍ୟ? ହିନ୍ଦୁ ପୁରାଣରେ ଏହାକୁ ନେଇ ଅନେକ କଥା ପ୍ରଚଳିତ। ଶ୍ରୀମଦ୍ ଭାଗବତ ଗୀତାର ଏକ ପ୍ରସଙ୍ଗ ଅନୁସାରେ, ଯେତେବେଳେ ଦେବତାଗଣ ଏବଂ ଅସୁରଗଣ ଅମୃତ ପ୍ରାପ୍ତି ଲାଗି ସମୁଦ୍ର ମନ୍ଥନ କରୁଥିଲେ, ସେତେବେଳେ ସମୁଦ୍ର ମଧ୍ୟରେ କାଳକଟୁ ନାମକ ଭୟଙ୍କର ବିଷ ବାହାରିଥିଲା। ଏହି ବିଷ ଏତେ ଖତରନାକ ରହିଥିଲା ଯେ ସମଗ୍ର ପୃଥିବୀ ଏହାର ତାପରେ ପୀଡ଼ିତ ହେଉଥିଲା। ଦେବ ଦୈତ୍ୟ ବିନା ପାନ କରି ଭୟରେ କମ୍ପିବାକୁ ଲାଗିଥିଲେ। ଯଦି ଏହାକୁ ଫିଙ୍ଗା ଯାଇଥାନ୍ତା, ତେବେ ସମ୍ପୂର୍ଣ୍ଣ ସୃଷ୍ଟିର ବିନାଶ ହୋଇଯାଆନ୍ତା ବୋଲି ଜଣାଯାଏ। ସେତେବେଳେ ଭଗବାନ ଶିବ ସଂସାରକୁ ଏପରି ଜଟିଳ ପରିସ୍ଥିତିରୁ ବଞ୍ଚାଇବା ପାଇଁ ବିଷକୁ ନିଜେ ହିଁ ପାନ କରିଦେଇଥିଲେ। ସମସ୍ତ ବିଷ ତାଙ୍କ ଗଳାରେ ରହିଯାଇଥିଲା, ଯାହାଫଳରେ ତାଙ୍କ ଗଳାଟି ନୀଳ ରଙ୍ଗର ପଡ଼ିଯାଇଥିଲା। ଆଉ ସେବେଠାରୁ ତାଙ୍କୁ ନୀଳକଣ୍ଠ ବୋଲି ମଧ୍ୟ କୁହାଯାଏ। ମହାଦେବ ବିଷପାନ କରୁଥିବା ବେଳେ କିଛି ବିଷ ପୃଥିବୀରେ ପଡ଼ିଯାଇଥିଲା, ଆଉ ଯାହାକୁ ସାପ, ବିଛା ଭଳି ବିଷାକ୍ତ ଜୀବ ଗ୍ରହଣ କରିଥିଲେ ବୋଲି ଜଣାଯାଏ। ଅତ୍ୟଧିକ ବିଷପାନ କରିବା ଦ୍ୱାରା ତାଙ୍କ ଗଳାରେ ଜ୍ୱଳନ ହେବା ଆରମ୍ଭ ହେଲା। ଆଉ ଜ୍ୱଳାକୁ କମାଇବା ପାଇଁ ଶିବଗଣ ତାଙ୍କ ଉପରେ ଜଳ ଢାଳିବା ଆରମ୍ଭ କରିଥିଲେ। ଆଉ ସେବେଠାରୁ ଶ୍ରାବଣ ମାସରେ ଶିବଭକ୍ତ ଏବଂ କାଉଡ଼ିଆ ଶିବଲିଙ୍ଗ ଉପରେ ଯଦି ଜଳାଭିଷେକ କରନ୍ତି, ତେବେ ମନବାଞ୍ଛିତ ଫଳ ମିଳେ ବୋଲି କୁହାଯାଇଥାଏ। ଅନ୍ୟ ଏକ କଥା ମୁତାବିକ, ଦିନେ ଶିବଙ୍କ ଏକ ପରମ ଭକ୍ତ କାଠ ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲେ। ଘଞ୍ଚ ଜଙ୍ଗଲରେ ସେ ହଜି ଯାଇଥିଲେ। ରାତ୍ର ଅନେକ ହୋଇଯିବା କାରଣରୁ ଘରକୁ ଯିବା ପାଇଁ ଆଉ ରାସ୍ତା ତାଙ୍କୁ ମିଳିନଥିଲା। ଆଉ ଏହାପରେ ଜୀବଜନ୍ତୁଙ୍କ ଭୟରେ ଗଛ ଉପରେ ଚଢ଼ି ସେ ବସି ଯାଇଥିଲେ। ମନରେ ଡର ଥିଲା, ଯଦି ଗଛରୁ ପଡ଼ିଯିବେ ତେବେ ହିଂସ୍ର ଜନ୍ତୁ ତାଙ୍କୁ ଖାଇଯିବେ। ତେଣୁ ଚାହିଁ ରହିବା ପାଇଁ ରାତି ସାରା ଶିବଙ୍କ ନାଁ ନେଇ ଗଛରୁ ପତ୍ର ଛିଣ୍ଡାଇ ତଳେ ପକାଇବାକୁ ଲାଗିଥିଲେ। ଯେତେବେଳେ ସକାଳ ହେଲା, ସେ ଦେଖିଲେ ପୁରା ପତ୍ର ସବୁ ଶିବଲିଙ୍ଗ ଉପରେ ପଡ଼ିଛି। ଯେଉଁ ଗଛ ଉପରେ ସେ ବସି ପତ୍ର ଛିଣ୍ଡାଉଥିଲେ, ତାହା ଏକ ବେଲ ଗଛ ରହିଥିଲା। ତେବେ ଜଣାତରେ ହେଉ କିମ୍ବା ଅଜାଣତରେ ବ୍ୟକ୍ତିଟି ରାତି ସାରା ଶିବଙ୍କ ନାଁ ଜପିବା ସହିତ ଶିବଙ୍କ ପୂଜା କରିଥିଲେ ବୋଲି କୁହାଯାଏ। ଆଉ ଏଥିରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ଆଶୀର୍ବାଦ ଦେବା ସହିତ ଥୁଣ୍ଟା ହୋଇପଡ଼ିଥିବା ଗଛଟିକୁ ପୁଣି ଫଳ, ଫୁଲ ଏବଂ ପତ୍ରରେ ପରିପୂର୍ଣ୍ଣ କରିଦେଇଥିଲେ। ଆଉ ଏଥିପାଇଁ ଶିବରାତ୍ରି ପରେ ଗଛ ଲତା ସମସ୍ତ ଫୁଲ ଫଳରେ ପରିପୂର୍ଣ୍ଣ ହୋଇଯାଇଥିବା ଦେଖିବାକୁ ମିଳେ। ଏଥିସହିତ ଧରା ପୃଷ୍ଠରେ ସବୁଜିମା ଛାଇ ଯାଇଥାଏ। ଏଥିପାଇଁ ସମଗ୍ର ଭାରତବର୍ଷରେ ଶିବଲିଙ୍ଗକୁ ଉତ୍ପତ୍ତିର ପ୍ରତୀକ ବୋଲି ମନାଯାଇଥାଏ। ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଶିବରାତ୍ରିକୁ ଭିନ୍ନ ଭିନ୍ନ ପ୍ରକାରରେ ପାଳନ ମଧ୍ୟ କରାଯାଇଥାଏ। ଶିବପୁରାଣ ଅନୁସାରେ ଦିନେ ଭଗବାନ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ନେଇ ବିବାଦ ଉପୁଜିଥିଲା। ଭଗବାନ ସୃଷ୍ଟିର ରଚୟିତା ହୋଇଥିବାରୁ ନିଜକୁ ଶ୍ରେଷ୍ଠ ବୋଲି ଦାବି କରୁଥିଲେ, ଆଉ ଅନ୍ୟପଟେ ଭଗବାନ ବିଷ୍ଣୁ ସୃଷ୍ଟିର ପାଳନକର୍ତ୍ତା ହୋଇଥିବାରୁ ନିଜକୁ ଶ୍ରେଷ୍ଠ ବୋଲି କହୁଥିଲେ। ଉଭୟଙ୍କ ବିବାଦର ସମାଧାନ ପାଇଁ ଭଗବାନ ଶିବଙ୍କ ନିକଟକୁ ଗଲେ। ଉଭୟ ବିପରୀତ ଦିଗରେ ଅନ୍ୱେଷଣରେ ବାହାରିଗଲେ, କିନ୍ତୁ କେହି ବି ଶିବଙ୍କୁ ପାଇଲେ ନାହିଁ। କିନ୍ତୁ ବ୍ରହ୍ମା ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବା ପାଇଁ କେତକୀ ଫୁଲକୁ ଛୁଇଁ ଭଗବାନ ଶିବଙ୍କୁ ପାଇଥିବା କଥା ପରିପ୍ରକାଶ କରିଥିଲେ। ଭଗବାନ ବ୍ରହ୍ମାଙ୍କ ମୁଖରୁ ମିଥ୍ୟା ବଚନ ଶୁଣି ଭଗବାନ ଶିବ ପ୍ରକଟ ହୋଇଥିଲେ ଏବଂ ବ୍ରହ୍ମା ଯେଉଁ ମୁହଁରେ ମିଛ କଥା କହିଥିଲେ, ସେହି ମସ୍ତକକୁ କାଟି ଦେଇଥିଲେ। କେତକୀ ଭଗବାନଙ୍କ ମିଛରେ ସହଯୋଗ କରିଥିବାରୁ କେତକୀ ଫୁଲକୁ ଭଗବାନ ଶିବ ଅଭିଶାପ ଦେଇଥିଲେ। ଆଉ ସେବେଠାରୁ ଶିବଙ୍କ ନିକଟରେ କେତକୀ ଫୁଲ ଲାଗି କରାଯାଏ ନାହିଁ ବୋଲି କୁହାଯାଇଥାଏ। ସେହିଦିନ ହିଁ ଭଗବାନ ଶିବ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ରାତି ସାରା ଚତୁର୍ଦିଗରେ ଉତ୍ସବ ମନାଯାଉଥିଲା। ଆଉ ସେହି ସମୟ ଥିଲା ଶ୍ରାବଣର ମାସ। ସେଇଥିପାଇଁ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ସମ୍ପୂର୍ଣ୍ଣ ଜଗତ ଏହି ଦିନକୁ ଶିବରାତ୍ରି ରୂପେ ପାଳନ କରିଥାଏ। ତେବେ ମାନ୍ୟତା ଅନୁସାରେ ଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଭକ୍ତିପୂତ ଭାବରେ ପୂଜା କରିଲେ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।